ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ ପଢ଼ିବା ମାତୃଭାଷା ଓ ଲୋକଶିକ୍ଷା, ଯାହାର ପ୍ରାବନ୍ଧିକ ହେଉଛନ୍ତି ଗୋଲୋକ ବିହାରୀ ଧଳ। ଆଜି ପ୍ରଥମ ଦିବସରେ ଆମେ ଆଲୋଚନା କରିବା ମାତୃଭାଷା ଓ ଲୋକଶିକ୍ଷାର କିଛିଟା ପର୍ଯ୍ୟାୟ। ଦେଖ, ପ୍ରଥମେ ଆଲୋଚନା କରିବା ଆମେ ଲେଖକ ପରିଚୟ। ଲେଖକ ପରିଚୟ ତୁମର ବହିରେ ଦିଆଯାଇଛି, ତାହା ପାଠ କରିବା। ଓଡ଼ିଆ ଗଦ୍ୟ ଭାଷାକୁ ନିଜସ୍ୱ କଳା କୌଶଳରେ ରୁଚିକର କରାଇ ପାରିଥିବା ପ୍ରାବନ୍ଧିକ ଗୋଲୋକ ବିହାରୀ ଧଳ ଢେଙ୍କାନାଳର ଅନତି ଦୂରରେ ଅବସ୍ଥିତ ଗଞ୍ଜେଇଡିହ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସଂସ୍କୃତ ଭାଷା ସାହିତ୍ୟରେ ସ୍ନାତକୋତ୍ତର ଓ ଭାଷା ବିଜ୍ଞାନରେ ବିଶେଷ ଶିକ୍ଷା ଲାଭ କରି ସେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗରେ ସଂସ୍କୃତ ଓ ଓଡ଼ିଆ ବିଭାଗର ଅଧ୍ୟାପକ ଓ ପରେ ଓଡ଼ିଆ ବିଭାଗର ପ୍ରଫେସର ରୂପେ ରେଭେନ୍ସା ମହାବିଦ୍ୟାଳୟରେ ଦାୟିତ୍ୱ ସମ୍ପାଦନ କରିଥିଲେ। ଭାଷା ବିଜ୍ଞାନୀ, ପ୍ରାବନ୍ଧିକ, ଅନୁବାଦକ, ଭ୍ରମଣ ସାହିତ୍ୟ ରଚୟିତା, ଶିଶୁ ସାହିତ୍ୟ ଲେଖକ ଭାବେ ସେ ସୁପରିଚିତ। ତାଙ୍କ ରଚିତ ଭାଷାବିଜ୍ଞାନ ସମ୍ବନ୍ଧୀୟ ପୁସ୍ତକ ଗୁଡ଼ିକ ହେଉଛି ମଣିଷର ଭାଷା, ଧ୍ୱନି ବିଜ୍ଞାନ, ଇଂରାଜୀ ଉଚ୍ଚାରଣ ଶିକ୍ଷା ଓ ଭାଷାଶାସ୍ତ୍ର ପରିଚୟ। ଭ୍ରମଣ ସାହିତ୍ୟ ମଧ୍ୟରେ ତାଙ୍କର ଉଲ୍ଲେଖଯୋଗ୍ୟ କୃତିଗୁଡ଼ିକ ହେଉଛି ଲଣ୍ଡନ ଚିଠି, ଆମେରିକା ଅନୁଭୂତି, ଗଙ୍ଗାରୁ ଗୋଦାବରୀ। ତାଙ୍କ ଦ୍ୱାରା ଓଡ଼ିଆ ଭାଷାକୁ ଅନୁଦିତ ପୁସ୍ତକ ଗୁଡ଼ିକ ହେଉଛି ଗୋଦାନ, ଗବନ, ବନ୍ଦୀ ନେହେରୁ, ବିସ୍ମୃତିର ଚିତ୍ର ଇତ୍ୟାଦି। ବିଭିନ୍ନ ସମୟରେ ସେ ଲେଖିଥିବା ପ୍ରବନ୍ଧ ଗୁଡ଼ିକ ମଣିଷର ଭାଷା, ଓଡ଼ିଆ କେବେ, ବିଚାର ଆଲୋଚନା ପୁସ୍ତକରେ ସଂକଳିତ। ଆମେ ଯେଉଁ ପଢ଼ିବା ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି, ତାହା ଓଡ଼ିଆ କେବେ ବହିରୁ ସଂଗୃହୀତ। ଏହି ପ୍ରବନ୍ଧରେ ମାତୃଭାଷାର ଉପାଦେୟତା ଓ ଲୋକଶିକ୍ଷା ପାଇଁ ତାହା କିଭଳି ଉପଯୋଗୀ ବା ଯୁଗୋପଯୋଗୀ, ସେ ସମ୍ପର୍କରେ ଆମେ ବିଶଦ ଆଲୋଚନା କରାଯାଇଛି, ପଢ଼ିବା ତାହା। ଦେଖ, ଲେଖକଙ୍କ ରଚିତ ପୁସ୍ତକ ଓଡ଼ିଆ କେବେର ଗୋଟେ ଫଟୋଚିତ୍ର ଦିଆଯାଇଛି, ଆମେରିକା ଅନୁଭୂତିର ଦିଆଯାଇଛି। ତାପରେ ଆମେ ଦେଖିବା ଗୋଟେ କାହାଣୀ, ଯାହାକି ଲେଖକ କ'ଣ କହୁଛନ୍ତି। ଆମେ ଆଗକୁ ବଢ଼ିବା ସେଇ ବିଷୟରେ। ଦେଖ, ଗୋଟିଏ ମଫସଲ ଗାଁର ଗୋଟିଏ ଲୋକ ତାର ଏକମାତ୍ର ପୁଅକୁ ବିଦେଶରେ ପାଠ ପଢ଼ାଇବା ପାଇଁ ଚାହିଁଲା। ତା ପୁଅ ବିଦେଶରେ 10 ବର୍ଷ ରହି ପାଠ ପଢ଼ିଲା ଏବଂ ସେ ଯେତେବେଳେ ନିଜ ଗାଁକୁ ଆସିଲା, ସେ ନିଜ ବାପା ମା, ସାଙ୍ଗସାଥିମାନଙ୍କ ସହ ଇଂରାଜୀ ଭାଷାରେ କଥା ହେଲା। ସେମାନେ ତା କଥା କିଛି ବୁଝିପାରିଲେ ନାହିଁ। ଏଥିରୁ ଆମେ ଜାଣିବା ଯେ ସେ କ'ଣ ଭୁଲିଗଲା ଓ ତାଙ୍କ ସାଙ୍ଗମାନେ କାହିଁକି ତା କଥା ବୁଝିପାରିଲେ ନାହିଁ। ତ ଉତ୍ତର ନିହାତି ତୁମ ସମସ୍ତଙ୍କର ଆସିବ, ମାତୃଭାଷା ସେ ଭୁଲିଗଲା। ଏହି ପ୍ରକାରେ ତା ପରବର୍ତ୍ତୀ ପର୍ଯ୍ୟାୟ ଆମେ ଆଲୋଚନା କରିବା ମାନବ ଜୀବନର ପ୍ରତ୍ୟେକ ସୋପାନରେ ମାତୃଭାଷାର ଗୁରୁତ୍ୱ କିପରି ରହିଛି, ସେ ବିଷୟରେ ଦେଖିବା। ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା ମାତୃଭାଷା ପ୍ରତି ଆମେ କେମିତି ଯତ୍ନଶୀଳ ହେବା, ସେ ବିଷୟରେ ପଢ଼ିବା। ପୁଣି ମାତୃଭାଷା ଜାତିର ପ୍ରଗତିର ଓ ସ୍ୱାଭିମାନର ପ୍ରତୀକ, ତାହା ବି ଦେଖିବା। ଦେଶରେ ଶିକ୍ଷାର ସଫଳ ପ୍ରସାର ନିମନ୍ତେ ମାତୃଭାଷା କେମିତି ସର୍ବଶ୍ରେଷ୍ଠ ମାଧ୍ୟମ, ତାହା ମଧ୍ୟ ଆଲୋଚନା କରିବା। ଗଦ୍ୟରେ ପୁଣି ଆଲୋଚନା କରିବା ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ। ପୁଣି ଆଲୋଚନା କରିବା ଆଞ୍ଚଳିକ ଭାଷା ଜନତାର କେମିତି ପ୍ରଥମ ପ୍ରୟୋଜନ। ପୁଣି ଆଲୋଚନା କରିବା ଗାନ୍ଧିଜୀଙ୍କ ମତରେ କେନ୍ଦ୍ର ଭାଷା ହିନ୍ଦୀ ଏବଂ ରାଜ୍ୟ ଭାଷା ହେବ ଆଞ୍ଚଳିକ ଭାଷା ଅର୍ଥାତ୍ ମାତୃଭାଷା, ସେ ବିଷୟରେ। ପୁଣି ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତି କେମିତି ଜ୍ଞାନୀ ପଦବାଚ୍ୟ ନୁହେଁ, ତାହା ମଧ୍ୟ ଆଲୋଚନାର ବିଷୟବସ୍ତୁ ରହିବ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ରହିବ ଛୋଟକୁ ରକ୍ଷା କରିବାକୁ ହେଲେ ବଡ଼କୁ ବାରଣ କରିବାକୁ ହେବ। ପୁଣି ରହିବ ଗଣତନ୍ତ୍ରର ମୂଳମନ୍ତ୍ର ହେଉଛି ଶିକ୍ଷା। ପ୍ରତ୍ୟେକ ମତଦାତା ଯଦି ଶିକ୍ଷିତ ନ ହେବେ, ତାହେଲେ ଏହା ସଫଳ ହୋଇପାରିବ ନାହିଁ, ସେ ବିଷୟରେ ଆଲୋଚନା ରହିବ। ଏବଂ ରହିବ ମନର ଭାବକୁ ପ୍ରକାଶ କରିବାରେ ମାତୃଭାଷାରେ ଯେଉଁ ସ୍ଫୂର୍ତ୍ତି ହୁଏ, ଅନ୍ୟ କୌଣସି ଭାଷାରେ ତାହା ହୁଏ ନାହିଁ। ଏ ବିଷୟରେ ଆମେ ପ୍ରବନ୍ଧରେ ଆଲୋଚନା କରିବା, ଯାହା ବିଷୟବସ୍ତୁ ଆଲୋଚନା ବୋଲିକି ଅଛି। ଦେଖ, ତୁମର ପ୍ରବନ୍ଧର ପ୍ରଥମ ପର୍ଯ୍ୟାୟରେ ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକେ ବୁଝନ୍ତି ହିନ୍ଦୀ ଏବଂ ଇଂରେଜୀ ବିବାଦ କଥା, ସେ ବିଷୟରେ ଦିଆଯାଇଛି, ଆଲୋଚନା କରିବା। ମୁଁ କିଛିଟା ପଏଣ୍ଟ ତୁମକୁ ଦେଇଛି। ସେହିଭଳି ଆଲୋଚନା କରିବା ଏଇ ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଏହି ପଦଟି କେତେ ଦୂର ପ୍ରଯୁଜ୍ୟ, ତାହା ପୁଣି ଆଲୋଚନାର ବିଷୟବସ୍ତୁ ହେବ।
କେମିତି ଗଣତନ୍ତ୍ରର ମୂଳମନ୍ତ୍ର ଶିକ୍ଷା, ସେହି ସମ୍ପର୍କରେ ଆମେ ଦେଖିବା। ଏହି ପ୍ରକାରେ ଆଲୋଚନା କରିକି ଆମେ ଦେଖିବା ଶ୍ରୀଯୁକ୍ତ ଅନ୍ନଦା ଶଙ୍କର ରାୟଙ୍କର ମାତୃଭାଷା ବିଷୟରେ। ତାପରେ ଦେଖିବା ଶ୍ରେଣୀ କାର୍ଯ୍ୟ ତୁମକୁ ଦିଆଯାଇଛି। ଏ ଶ୍ରେଣୀ କାର୍ଯ୍ୟ ମଧ୍ୟ ଆମେ ଶ୍ରେଣୀରେ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ ଥିଲା, ଜନତାର ପ୍ରଥମ ପ୍ରୟୋଜନ କ'ଣ? ଦ୍ୱିତୀୟ ପ୍ରଶ୍ନ, ଆମ ଦେଶର ଭାଷା ସମସ୍ୟା କହିଲେ କ'ଣ ବୁଝାଏ? ଛୋଟକୁ ରକ୍ଷା କରିବାକୁ ହେଲେ କାହାକୁ ବାରଣ କରିବାକୁ ହେବ? ଜନତାର ସାମୂହିକ ଶିକ୍ଷା ପାଇଁ କ'ଣ ପ୍ରକୃତ ମାଧ୍ୟମ? ମାତୃଭାଷା ପ୍ରତି ମମତା ନଥିବା କ'ଣ ପଦବାଚ୍ୟ ନୁହେଁ? ଏହି ପ୍ରକାରେ ଆମେ ଆଲୋଚନା କରିବା ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧ, ଯାହାର ପ୍ରାବନ୍ଧିକ ଗୋଲକ ବିହାରୀ ଧଳ, ତାହା ଆମେ ପ୍ରଥମ ପର୍ଯ୍ୟାୟରେ ଆଲୋଚନା କରିପାରିବା।